ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଆବଶ୍ୟକ ମୁତାବକ ମେଡିସିନ, ପିଇବା ପାଣି, ଡଙ୍ଗା ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, କଲେଜ, ସ୍କୁଲ ଏବଂ କଲ୍ୟାଣ ମଣ୍ଡପକୁ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ବିଶେଷ କରି ଉପକୂଳ 7ଟି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଇଥିବା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅପରାହ୍ନ 5ଟାରେ ଏକ ବୈଠକ କରିବେ। ବାତ୍ୟା ମୁକାବିଲା ନେଇ ସବୁ ବିଭାଗର ପ୍ରସ୍ତୁତି ଉପରେ ହେବ ସମୀକ୍ଷା। ବୈଠକରେ ଏସ୍ଆର୍ସି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗଦେବେ।
ଜିଲ୍ଲାକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଜିଲ୍ଲାପାଳମାନେ ରହିବେ ଏବଂ ଜିଲ୍ଲାରେ କିଭଳି ଭାବରେ ଔଷଧ ପ୍ରସ୍ତୁତ ହେଇକି ରହିବ, ପିଇବା ପାଣି ପ୍ରସ୍ତୁତ ହେଇକି ରହିବ, ଡଙ୍ଗା ପ୍ରସ୍ତୁତ ହେଇକି ରହିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ। ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆସରିଛି। ହଁ, 7ଟା ଜିଲ୍ଲା ଉପରେ ନଜର ଅଛି ଏବଂ ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ ସେମାନେ ସଜାଗ ରହିବେ। ଆଜି ଚିତ୍ର ସ୍ପଷ୍ଟ ହେଲା ପରେ ତାପରେ କାର୍ଯ୍ୟକ୍ରମ ଯାହା।
ସମ୍ଭାବ୍ୟ ବାତ୍ୟାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଗର୍ଭବତୀ ମହିଳାମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଗାମୀ 10 ଦିନ ମଧ୍ୟରେ ପ୍ରସବ ତାରିଖ ରହିଥିବା ଗର୍ଭବତୀ ମହିଳାଙ୍କୁ ଆଶାକର୍ମୀଙ୍କ ସାହାଯ୍ୟରେ ନିକଟସ୍ଥ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ବ୍ୟବସ୍ଥା ହୋଇଛି। ସେହିଭଳି ସମସ୍ତ ପିଏଚ୍ସି, ସିଏଚ୍ସି ଏବଂ ଡିଏଚ୍ଏଚ୍ ଏବଂ ଅନ୍ୟାନ୍ୟ ଡାକ୍ତରଖାନାଗୁଡ଼ିକରେ ପାୱାର ବ୍ୟାକଅପ୍ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଡାକ୍ତରଖାନାରେ ସାପ ବିଷ ପାଇଁ ଅତ୍ୟାବଶ୍ୟକ ଔଷଧର ପର୍ଯ୍ୟାପ୍ତ ପରିମାଣ ଷ୍ଟକ୍ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ବ୍ଲିଚିଂ ପାଉଡର, କ୍ଲୋରାଇନ୍ ଟାବଲେଟ୍, ଚୂନ ପାଉଡରର ପର୍ଯ୍ୟାପ୍ତ ଷ୍ଟକ୍ ରଖିବା ପାଇଁ ନିଶ୍ଚିତ କରାଯାଇଛି।
ଡିଷ୍ଟ୍ରିକ୍ଟ ଲେଭେଲରେ ସିଏ ଆଗ ମ୍ୟାପିଂ କରିବେ, ତାଙ୍କର କେଉଁ କେଉଁ ଏରିଆ ଆଫେକ୍ଟ, ମାନେ ଫ୍ଲଡ଼୍ ହେଉଛି, କେଉଁ କେଉଁ ଏରିଆ ଆଫେକ୍ଟେଡ଼ ହେଉଛି, କେଉଁ ଡାକ୍ତରଖାନା ଏଥିରେ ବୁଡ଼ିବାର ସମ୍ଭାବନା ଅଛି, କେଉଁଠୁ ଆପଣଙ୍କର ଯେଉଁ ପ୍ରେଗନେଣ୍ଟ ୱିମେନ୍କୁ ଆମେ ଇଭାକୁଏସନ୍ କରୁ ୟୁଜୁଆଲି ଆଗୁଆ, ଯେଉଁମାନଙ୍କର ଲାଷ୍ଟ 15 ଦିନ, ଆସନ୍ତା 15 ଦିନ ଭିତରେ ଡେଲିଭରି ହେବାର ଅଛି, ମାସେ ଭିତରେ ଅଛି, ତାଙ୍କୁ ଆମେ ମନେକର କଟକ ହେଇଯିବାର ଅଛି କି ବାତ୍ୟା ସମ୍ଭାବନା ଅଛି, ତାଙ୍କୁ ସବୁ ଉଠେଇକି ଡାକ୍ତରଖାନାକୁ ନେଇ ନିଆଯାଏ। ଦ୍ୱିତୀୟ କଥା ହେଉଛି, ସେଇ ଏରିଆରେ ଦୁଇଟା କଥା ଆମକୁ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଡ୍ୟୁରିଂ ସାଇକ୍ଲୋନ୍ ଅର୍ ଫ୍ଲଡ଼୍, ଆଉ ଗୋଟେ ହେଉଛି ପୋଷ୍ଟ ସାଇକ୍ଲୋନ୍ ଆଣ୍ଡ ଫ୍ଲଡ଼୍, ପରେ ତା ପରବର୍ତ୍ତୀ ଅବସ୍ଥା। ଡ୍ୟୁରିଂ ସାଇକ୍ଲୋନ୍ ଆଣ୍ଡ ଫ୍ଲଡ଼୍ରେ ଆମର ଯେମିତି ଡ୍ୟାମେଜ୍ କମ୍ ହେବ, ଯେଉଁ ଡାକ୍ତରଖାନା ଅଛି ସେଠି ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଜାରି ରହିବ, ସେଠି ସଫିସିଏଣ୍ଟ ପରିମାଣରେ ଆବଶ୍ୟକ ଔଷଧ ମହଜୁଦ ରହିବ ଆଣ୍ଡ କଣ୍ଟିଜେନ୍ସି ପ୍ଲାନ୍ ଆମର ରହିବ ଯେ କେଉଁଠି medical team, additional medical team ଦରକାର କି ମୋବାଇଲ ମେଡ଼ିକାଲ ଟିମ୍ ଦରକାର କି, ଏଇଭଳିଆ ସେମାନେ ଜିଲ୍ଲା ପ୍ରତି ଜିଲ୍ଲା ତାଙ୍କର ଆଗରୁ ଗୋଟେ ପ୍ଲାନିଂ କରିବେ। ଦ୍ୱିତୀୟ କଥା ହେଉଛି, ସେଇ ଅନୁପାତରେ ମଧ୍ୟ ଯାହା ଆମର ରିକ୍ୱାୟାର ଲଜିଷ୍ଟିକ୍ କଲେକ୍ସନ୍ କରିବେ, ଧରନ୍ତୁ ହାଲୋଜେନ୍ କୁହନ୍ତୁ, ବ୍ଲିଚିଂ ପାଉଡ଼ର କୁହନ୍ତୁ, ସାପ କାମୁଡ଼ା ଇଞ୍ଜେକ୍ସନ୍ କୁହନ୍ତୁ, ଅନ୍ୟାନ୍ୟ ମାଇନର ଚିକିତ୍ସା ପାଇଁ ଯାହା ଆବଶ୍ୟକ ଔଷଧ।